ମାନେ, ହଇରେ ବିନ୍ ରକ୍ତିଆ ମାନେ, ତମର ମା ବହେନ କି କାଣା ମୁଇଁ ରେପ୍ କରୁଛେଁ କି କାହାକେ ମର୍ଡର କରିଛେଁ କାଏଁ ରେ? ମୁଇଁ ଜଙ୍ଗଲ ସୁରକ୍ଷା ଲାଗି ଭିଡିଓ କରସି ଯେ ତମର ପୁରା ଫାଟି ଉଦରି ଯାଉଥିସି। ହଇରେ, ଯିଏ ମତେ ହକାରେ ହସ ହେତାକେ କହୁଛେଁ। ଯିଏ ଜବରଦସ୍ତ ଜବରଦସ୍ତ ଭିଡିଓ ଗୁଟେକେ ଆଉ ଗୋଟେ ଭିଡିଓକେ, ନୂଆ ଭିଡିଓକେ ଆପଣମାନଙ୍କୁ ସ୍ୱାଗତ। ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡିଆକେ। ତ ବନ୍ଧୁଗଣ, ଜଙ୍ଗଲ ବଞ୍ଚାବାର ଗୋଟେ ଭିଡିଓ, ଜଙ୍ଗଲ ବଞ୍ଚାବାର ଲାଗି ଆର୍ ଗୋଟେ ଭିଡିଓକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡିଓ ଦେଖୁଛନ୍, ଦେଖିପାରୁଛନ୍, ଗୋଟେ ଚାଷୀ, ଆମର୍ ଗାଁର ଚାଷୀ କେନ୍ତା ସେ ଚାଷ କରୁଛନ୍ ଆଉ କେନ୍ତା ବାଉଣ୍ଡ୍ରି ଦେଇଛନ୍, ଆପଣମାନେ ଦେଖିପାରୁଥିବେ। ଯେନ୍ଟା କି ସିମେଣ୍ଟରେ ତିଆରି ହେଇଛେ, ସିମେଣ୍ଟ ଖୁଟାରେ ତିଆରି ହେଇକରି ତାର ବାଉଣ୍ଡ୍ରି ଦିଆ ହେଇଛେ। କେତେ ସୁନ୍ଦର! ସେହି ଚାଷୀ ଆଜ୍ଞାକୁ ମୁଇଁ କୋଟି କୋଟି ପ୍ରଣାମ କରମି। ସେନ୍ତା ସବୁ ଚାଷୀମାନେ ହେନ୍ତା କରବେ, ସିମେଣ୍ଟ ଖୁଟା ଦେଇକରି ଯଦି ହେନ୍ତା ବାଉଣ୍ଡ୍ରି ଲଗାବେ ବୋଇଲେ ଆମର ଜଙ୍ଗଲ ନିଶ୍ଚିତ ଭାବେ ବଞ୍ଚିବା, କିଛି ନା କିଛି ବଞ୍ଚିବା। ତ ସେହି ଚାଷୀମାନେ, ଯେନ୍ ଚାଷୀମାନେ ଏନ୍ତା କରୁଛନ୍, ସିମେଣ୍ଟ ବାଉଣ୍ଡ୍ରି ଦେଇକରି ନିଜର ଖେତ ଖଲାକେ ବାଉଣ୍ଡ୍ରି ଦଉଛନ୍ ଆରୁ ତାର ବାଉଣ୍ଡ୍ରି, ସିମେଣ୍ଟ ବାଉଣ୍ଡ୍ରି ଦେଇକରି ମାନେ ଚାଷ କରୁଛନ୍, ସେହି ଚାଷୀମାନଙ୍କର ଉନ୍ନତି ହଉ, ସେହି ଚାଷୀ ଆଜ୍ଞାମାନଙ୍କର ତାଙ୍କର ଭବିଷ୍ୟତ, ତାଙ୍କର ଛୁଆ ପିଲାର ଭବିଷ୍ୟତ ଉଜ୍ଜଳମୟ ହଉ। ସେହି ଚାଷୀ ଭାଇମାନଙ୍କୁ ମୁଇଁ କୋଟି କୋଟି ନମସ୍କାର, ଆଜ୍ଞାମାନଙ୍କୁ ନମସ୍କାର। ସେ ଚାଷୀ ଭାଇମାନେ ବଢ଼ିଆ ବୁଦ୍ଧି କରୁଛନ୍। ଏନ୍ତା ସିମେଣ୍ଟ ବାଉଣ୍ଡ୍ରି ଦଉନ୍, ସିମେଣ୍ଟର ଖମ୍ ଗାଡ଼ିକରି ତାର ବାଉଣ୍ଡ୍ରି ଦଉନ୍, ଯେନ୍ଟା କି ଜଙ୍ଗଲ ନଷ୍ଟ ନାଇଁ ହୁଏ। ନହେଲେ ଜଙ୍ଗଲର ମେରହା କଅଁଲିଆ କଅଁଲିଆ ସୁନ୍ଦରୁ ସୁନ୍ଦରୁ ମେରହାକେ ଆନିକରି ଲୋକ ଅଧା ଚାଷୀ ଚାଷ କରିକରି ମାନେ ଜଙ୍ଗଲ ଧ୍ୱଂସ କରୁଛନ୍। ତ ଆମର ଯେନ୍ ଚାଷୀ ଗୋଟେ ଯେନ୍ ଚାଷ କରୁଛନ୍, ଏଇଟା ଗୋଟେ ଉଦାହରଣ ଦେଇଛନ୍। ସେ ଚାଷୀ ଆଜ୍ଞାଙ୍କର ଉନ୍ନତି ହଉ, ମଙ୍ଗଳମୟ ହଉ। ସେ ବି ଆମର ଗାଁର ଜଣେ ଚାଷୀଆନ୍। ମୁଇଁ ତାଙ୍କୁ କାଣା କହେମି, ମୁଇଁ କାଣା ଦେଇପାରମି? ବହୁତ ବହୁତ ତାଙ୍କୁ ହୃଦୟ ଭରା ନମସ୍କାର। ଏନ୍ତା ସବୁ ଚାଷୀମାନେ ଜାଗୃତ ହଉନ୍। ଆମର ଗନ୍ଧମାର୍ଦ୍ଦନ ଅଞ୍ଚଳର ଯେତ୍କି ବି ଚାଷୀ ଅଛନ୍, ନିଜେ ନିଜେ ଏନ୍ତା ସିମେଣ୍ଟ ଖୁଟା ଗାଡ଼ିକିରି ତାର ବାଉଣ୍ଡ୍ରି ଦଉନ୍। ଆର୍ ଆମର ଗନ୍ଧମାର୍ଦ୍ଦନ ଜଙ୍ଗଲକେ ଯାଇକରି ଯେନ୍ ସୁନ୍ଦର ସୁନ୍ଦର ଗଛକେ, ଛୋଟ ଛୋଟ ଛୁଆ ଛୁଆ ଗଛକେ ଆପଣ କାଟିକରି ନଷ୍ଟ ନି କରୁନ୍। ଚାଷୀ ଭାଇମାନେ, ବହୁତ ବଢ଼ିଆ, ଏନ୍ତା ପ୍ରୟାସ ସମସ୍ତେ କରୁନ୍ ଆଉ ଜଙ୍ଗଲ ନଷ୍ଟ ନି କରୁନ୍। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିମା। ନାଇଁ, ଜଙ୍ଗଲକେ ତ ଯେନ୍ତା ହେଲେ ଯିମା, ନି ଗଲେ ନି ଚଲେ। ହେଲେ ଯେନ୍ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେନ୍ ଗଛ ମାନକେ ଆପଣମାନେ କାଟି ଦଉଛନ୍ ଚାଷୀ ଆଜ୍ଞା ମାନେ, ଯେନ୍ଟା କି ସୁନ୍ଦରିଆ ସୁନ୍ଦରିଆ କଅଁଲି ଗଛକେ ଆପଣମାନେ କାଟି ଦଉଛନ୍, ସେଟା ବି ନିଜର ମା ଭଲିଆ ଗଛ ଏ। ଆଉ ସେ ଗଛ ଅଛେ ବୋଲିକିରି ଆମର୍ ଜୀବନ ଅଛେ। ଆଉ ମୁଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସଚେତନ ଦଉଛେ, ଆପଣ ଜଙ୍ଗଲ ବଞ୍ଚଉନ୍, ଜଙ୍ଗଲ ବଞ୍ଚିଲେ ଆମେ ବି ବଞ୍ଚିମା। ତ ଇନ ଆର୍ ଗୁଟେ କଥା କହେମି, ମୁଇଁ ଜଙ୍ଗଲ ସୁରକ୍ଷାର ଭିଡିଓ କରସି ଯେ କିଛି ଲୋକ, କିଛି ହକରିଆ ମାନେ, ବିନ୍ ରକ୍ତିଆ ମାନେ ମତେ ଯେନ୍ ହକାରେ ହେସ, ସେମାନକେ ମୁଇଁ ଗୁଟେ କଥା କହୁଛେଁ। ତମକେ ଯେନ୍ ଚିଆସି ଯେ ରେ ବିନ୍ ରକ୍ତିଆ ମାନେ, ହଇରେ ବିନ୍ ରକ୍ତିଆ ମାନେ, ତମର ମା ବହେନ କି କାଣା ମୁଇଁ ରେପ୍ କରୁଛେଁ କି କାହାକେ ମର୍ଡର କରିଛେଁ କାଏଁ ରେ? ମୁଇଁ ଜଙ୍ଗଲ ସୁରକ୍ଷା ଲାଗି ଭିଡିଓ କରସି ଯେ ତମର ପୁରା ଫାଟି ଉଦରି ଯାଉଥିସି। ହଇରେ, ଯିଏ ମତେ ହକାରେ ହସ ହେତାକେ କହୁଛେଁ, ଯିଏ ତୁଇ ଯେନ୍ ହକାରେ ହେସୁ ଯେ ତତେ କହୁଛେଁ, ଯିଏ ହକାରେ ହେସି ମତେ ତାହାକେ କହୁଛେଁ। ଆର୍ ଯେନ୍ ଭାଇମାନେ ମତେ ହକାର ନି ହୁଅନ୍, ଯେନ୍ ଭାଇମାନେ ମତେ ଜାନିଛନ୍, ଚିହ୍ନିଛନ୍, ତାଙ୍କର ଘର ସଂସାର ଉଜ୍ଜଳମୟ ହଉ, ତାଙ୍କର ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ତାଙ୍କର ପିଲା ଛୁଆର ଉନ୍ନତି ହଉ। ମୁଇଁ ଜଣେ ଲୋକପ୍ରେମୀ ଲୋକ, କାହାକେ ବି ହକାର ନି ହୁଏ, ମୁଇଁ କାହାର ଗୋଡ଼ ନି ଘିଚେ, ମୁଇଁ ମଣିଷ ମରା ଲୋକ ନେଇ ସେ। ମୁଇଁ ପାରୁ ପର୍ଯ୍ୟନ୍ତ ଲୋକଙ୍କର ସେବା କରସି ରେ। ଏଇ ହକରିଆ ମାନେ, ପ୍ରସାଦ ମହାଦେର ବାଲ ବି ବାଙ୍କା କରି ନି ପାରୁ ରେ, ମତେ ହକାରେ ହେସୁ ଯେ। ତୁଇ ମୋର ବାଲର ସରି ଲୋକ ନିସେ, ଯିଏ ମତେ ହକାରେ ହେସୁ। ମୁଇଁ ସମସ୍ତଙ୍କୁ ନି କହବାର୍, ଯେନ୍ ମାନେ ମତେ ହକାରେ ହେସ ହେମାନକେ କହୁଛେଁ, ତୁମେ ମାନେ ମୋର ବାଲର ସରି ଲୋକ ନାଇଁ ସେ। ମୁଇଁ କାହାକେ ହକାର ହୁଏନି, କାହାର କ୍ଷତି କରେନି, ମୁଇଁ କାହାକେ ଡରେନି। ବୁଝିପାରିଲ ରେ ଚଠା କୁକୁର ମାନେ? ଦୁନିଆ କାଣା ଯେ ଦେଖ ରେ ଚୁଆର ବ୍ୟାଙ୍କ ମାନେ। ମୁଇଁ କାଣା ଭକୁଆଏ? ମୁଇଁ କାଣା ଭକୁଆଏ ଯେ ଖରାପ ଭିଡିଓ ବନାମି କେଁ? ସୋସିଆଲ ମିଡିଆର ରୁଲ୍ ମାନେ ଅଛି, ନିୟମ ମାନେ ଅଛି, ସେ ନିୟମକେ ଫଲୋ କରିକିରି ବନାବାର ପଡ଼୍ସି। ହେନ୍ତା ଯାହା ପାରି ତାହା ଭିଡିଓ ବନେଇ ନେଇ ହୁଏ। ବୁଝିଲ ରେ ଓଇ ବାଲ ମାନେ, ଯେନ୍ ମାନେ ହକରିଆ ମାନେ, ମୋର ବାଲର ସରି ତମେ ନେଇସି। ଯେନ୍ ମାନେ ମତେ ହକାରେ ହେସ, ଜଙ୍ଗଲ ସୁରକ୍ଷା ଭିଡିଓ କଲେ ସେହି ଚଠା କୁକୁରମାନକେ କହୁଛେଁ, ବୁଝିପାରିଲ ତ ବନ୍ଧୁଗଣ? ଏନ୍ତା ଲୋକ ଅଛନ୍, ମତେ ଯେତେ ମାଠିଲେ ମାଟ, ମୁଁ ସେଇ ଦରପୁଡ଼ା କାଟ। ଏନ୍ତା ଲୋକମାନେ ଅଛନ୍ ଯେନ୍ଟାକି ବିନ୍ ରକ୍ତିଆ, ତାକର ଦିହେଁ ରକତ ନିନ, ସେର୍ରା ଲିଲଜ ମାନେ। ଆମର୍ ବାଗି ଲୋକ୍ ଯେନ୍ କାମ ବି କର୍ମୁ, ଆମେ କରିନି ପାରଲେ ଆମେ ଛାଡ଼ି ଦେସୁଁ ହେନ୍ତା କାମ କି। ଆମେ ଲିଲଜ ବାଗିର୍ ନି ରହୁଁ। ଯେନ୍ତା କି ବର୍ତ୍ତମାନ ଯୁଗର ସରକାର ଚାଲିଛି, ଚାଷୀ କେତେ ହଇରାଣ ହଉଛନ୍, ଚାଷୀ କେତେ ହଇରାଣ ହଉଛନ୍, ତଥାପି ସେ ସେର୍ରା ସେ ସରକାର, ଧନ୍ୟ ତାକର ଜୀବନ। ଛି ଛି ହେନ୍ତା ପାୱାରକେ। ମୁଇଁ ଏଟା ଆକ୍ଷେପ ନି କରବାର, କଥାଟା ସତ୍ ହେ କି କିଏ ମୋର୍ ଶତ୍ରୁ ନାଇଁ ସେ, ମୁଇଁ ସମସ୍ତଙ୍କୁ ଭଲ ପାଏସି। କିନ୍ତୁ ଯେନ୍ଟା ସମାଜରେ ଘଟୁଛେ କହେମା ନାଇଁ? ଯେହେତୁ ମଣିଷ ଜୀବନଟେ ଆସିଛୁଁ, କହେମା ନାଇଁ ଭଲ ମନ୍ଦ ଯେତ୍କି ପାରମା? କିନ୍ତୁ କାହାକେ ହକାର ନି ହଉ, କାହାକେ ଗୋଡ଼ ନି ଘିଚୁ। ଜଣେ ଭୁଲ କରିଛେ ମାନେ ତାହାକେ କହେବାର୍ ପଡ଼ବା। ଏ ସରକାର ପୁରା ସବୁଥି ଅଣଦେଖା କରୁଛେ, ଜଙ୍ଗଲ ନଷ୍ଟ କରୁଛେ। ଏ ସରକାର ଚାଷୀମାନଙ୍କର ଦୁଃଖ ନି ଶୁନବାର୍। ଏ ସରକାର ସ୍ୱାର୍ଥପର ସରକାର। ଏ ସରକାର ନିର୍ଦ୍ଦୟ ସରକାର। ଏ ସରକାର ଅହଙ୍କାରୀ ସରକାର। ଯଦି ଦମ ଅଛେ, ଚାଷୀମାନଙ୍କର ସମାଧାନ କର। କେତେ କେଭେ କରବ? ତାଙ୍କର ପଇସାର ବ୍ୟାଜ ବାଢୁଛି। ସେମାନେ କେବେ ଧାନ ବିଚିବେ ଯେ କେବେ ପଇସା ପାଇବେ ଯେ ତ ସେମାନେ ଚଲି ପାରବେ ଚାଷୀମାନେ? ଇ ସରକାର ଅଛେ ବେଲକେ ସବୁ ଜିନିଷର ଅବହେଳା ହଉଛେ। ଆଘ ହେନ୍ତା ଜଙ୍ଗଲ ଡିପାର୍ଟମେଣ୍ଟର କୌଣସି ଖବର ଗୁଟେ ଦେଇଦେଲେ ଚପରାସି କେ, ରେଞ୍ଜର କେ କି ଫରେଷ୍ଟର କେ, ସାଙ୍ଗେ ସାଙ୍ଗେ ସେନେକେ ଆସିକରି ସେ ଗଛକେ ମୋହର ମାରିକରି ସାଙ୍ଗେ ସାଙ୍ଗେ ସେଟାକେ ଜବତ କରୁଥିଲେ। ଏ ବା ଏ ସରକାର ଅଛେ ଯେ ତ ତୁଇ ଯେତେ ଭିଡିଓ ବନା, କିଛି ବାଲ ବାଙ୍କା ନି ହେବାର। ଧନ୍ୟ ଧନ୍ୟ ଏ ସରକାର, ଧନ୍ୟ ତୋର ନେତା ମନ୍ତ୍ରୀ, ଧନ୍ୟ ଆଜ୍ଞା ମୋହନ ମାଝୀ ସାର୍। ସବୁଆଡ଼କେ ଦେଖୁନ୍, ଜଙ୍ଗଲ ନଷ୍ଟ ହେଇଯାଉଛେ। ଗନ୍ଧମାର୍ଦ୍ଦନ ପାହାଡ଼ ଜଙ୍ଗଲ ବିଚିକରି ଆପଣ କେବେ ବି ଭଲ ଗତି ଆପଣଙ୍କର ନି ହୁଏ। ଜଙ୍ଗଲ ଅଛେ ବୋଲି ଆମେ ଅଛୁଁ। ତ ସବୁ ହିସାବେ ଗୋଟେ ବୁଲେଇ କିନ୍ଦ୍ରେଇ କରି କହିଲି, ମୁଇଁ କାହାକେ ଆକ୍ଷେପ ନି କରି, କିନ୍ତୁ ସମାଜରେ ଯେନ୍ଟା ଘଟି ଯାଏସି ସେ ପ୍ରକାର କଥା ମୁଇଁ କହେସି। ତ ଇ ଯେନ୍ ଚାଷୀ ଜଣେ ଯେନ୍ତା ସିମେଣ୍ଟ ଖୁଟା ଦେଇକରି ତାର ବାଉଣ୍ଡ୍ରି ଦେଇଛନ୍, ସବୁ ଚାଷୀମାନେ ଏନ୍ତା କରୁନ୍। ଏନ୍ତା କଲେ ଆପଣମାନକେ ବାରମ୍ବାର ଖୁଟା ଗାଡ଼ବାର୍କେ ନି ପଡ଼େ ଆର୍ ଗନ୍ଧମାର୍ଦ୍ଦନକେ ଧ୍ୱଂସ କରବାର୍କେ ନି ପଡ଼େ। ତ ମୁଇଁ କାହାକେ ଆକ୍ଷେପ ନି କରି ବନ୍ଧୁଗଣ, ସମସ୍ତଙ୍କୁ ହୃଦୟରେ କହୁଛେ, ସମସ୍ତଙ୍କୁ ହୃଦୟ ଭର ନମସ୍କାର। ମୋତେ ଭଲ ପାଉଥିବା ଲୋକମାନଙ୍କର ସମସ୍ତଙ୍କର ପରିବାର ଜୀବନଯାତ୍ରା ମଙ୍ଗଳମୟ ହଉ। ଜୁହାର।